ଦର୍ଶକ ବନ୍ଧୁ, ଯେଉଁମାନେ ବି ବିଭିନ୍ନ ପର୍ବପର୍ବାଣୀ ସମୟରେ ବିଭିନ୍ନ ସ୍ଥାନକୁ ବୁଲିବା ପାଇଁ ଯିବା ପାଇଁ ଚାହାନ୍ତି ବା ଯିବାକୁ ଇଚ୍ଛା କରିଥାନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଖବର ସାମ୍ନାକୁ ଆସିଛି। ଭଲ ଖବର ଭାରତୀୟ ରେଳବାଇ ପକ୍ଷରୁ ଆସିଛି, ଯେଉଁ ଜାଗାରେ ଆପଣଙ୍କୁ ଡିସକାଉଣ୍ଟ ଦିଆଯିବ। ଆପଣ ଭାବୁଥିବେ କେଉଁ ପ୍ରକାର ଡିସକାଉଣ୍ଟ, ଯେତେ ଟିକେଟ୍ ଅଛି ଆପଣ ସେତିକିରେ ଟିକେଟ୍ କାଟିକି ଟଙ୍କା ଦେଇକି କୁଆଡ଼େ ଯିବେ। କିନ୍ତୁ ଏଇ ଡିସକାଉଣ୍ଟ କାହିଁକି କୁହାଯାଉଛି, କେଉଁ କେଉଁମାନଙ୍କୁ ଡିସକାଉଣ୍ଟ ଦିଆଯିବ, କେତେ ପରିମାଣର ଡିସକାଉଣ୍ଟ ଦିଆଯିବ ଏବଂ ଆପଣ କେଉଁ କେଉଁ ଜାଗାରେ ଡିସକାଉଣ୍ଟରେ ବିଭିନ୍ନ ଜାଗାକୁ ଯାଇପାରିବେ, ନିଜ ଘରକୁ ଯାଇପାରିବେ ବା ନିଜର ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ, କେବେ ଯାଇପାରିବେ, କେଉଁ କେଉଁ କ୍ଷେତ୍ରରେ ଯାଇପାରିବେ, କେବେଠାରୁ ଯାଇପାରିବେ, ଏକ ଭଲ ଖବର ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଯେବେ ବି ଆମେ କିଛି କିଣିବାକୁ କୌଣସି ଦୋକାନକୁ ଯାଉ, ପ୍ରଥମେ ଦୋକାନୀଙ୍କୁ ପଚାରୁନା ଆମେ କେତେ ଡିସକାଉଣ୍ଟ ଅଛି କୁହ ଆଗେ, ତାପରେ ଯାହା କିଣାକିଣି। ଆଗତୁରିଆ ଅନେକ ଦୋକାନୀ ସପିଂ ମଲ୍ ଗୁଡ଼ିକ ଡିସକାଉଣ୍ଟ ଅଫର୍ ବି ରଖିଥାନ୍ତି ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ, ଯେମିତି ଅଧିକରୁ ଅଧିକ ଗ୍ରାହକ ଆସିବେ। ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ବିଭିନ୍ନ ଅଫର୍ ଚାଲିଥାଏ। କୌଣସି ବି ବଡ଼ ପର୍ବପର୍ବାଣୀ ହେଉଥିବ, ତା ଆଗରୁ ଆପଣ ଜାଣିଛନ୍ତି ବଡ଼ ବଡ଼ ହୋର୍ଡ଼ିଂ ରଖିକି ଅନେକ ଦୋକାନୀ ହେଇଗଲେ ବା ବଡ଼ ବଡ଼ ସପିଂ ମଲ୍ ହେଇଗଲେ, ସେମାନେ ଅଫର୍ ରଖିଥାନ୍ତି ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ। ଦର୍ଶକ ବନ୍ଧୁ, ଜିନିଷପତ୍ର, ବିଭିନ୍ନ ଜିନିଷପତ୍ର ଭଳି ଏବେ ଟ୍ରେନ୍ ଟିକେଟ୍ରେ ବି ଆପଣ ରିହାତି ପାଇପାରିବେ। ଏ ରିହାତି କେମିତି ମୁଁ ଆପଣଙ୍କୁ କହୁଛି। ଭାରତୀୟ ରେଳବାଇ ଦୀପାବଳି ଏବଂ ଅନ୍ୟ ପର୍ବପର୍ବାଣୀରେ ଘରକୁ ଯାଉଥିବା ଲୋକଙ୍କ ପାଇଁ ଏକ ସ୍କିମ୍ ଆରମ୍ଭ କରିଛି, ଯେଉଁଠି ଜଣେ ବ୍ୟକ୍ତି ଯଦି ଯିବା ଆସିବା ଟିକେଟ୍ ଏକା ସାଙ୍ଗରେ କରୁଛନ୍ତି, ତାହେଲେ ତାଙ୍କୁ ରିଟର୍ଣ୍ଣ ଟିକେଟ୍ରେ 20% ରିହାତି ମିଳିବ। ଯେଉଁମାନେ ବି ନିଜର ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି ଏବଂ ଫେରୁଛନ୍ତି, ତାଙ୍କୁ ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯିବ ବା ସେମାନେ ହିଁ ଏହି ସେବା ପାଇପାରିବେ। ତାଙ୍କୁ ଡିସକାଉଣ୍ଟରେ ନିଜ ଗନ୍ତବ୍ୟ ସ୍ଥଳ ଯିବା ପାଇଁ ସୁଯୋଗ ମିଳିଯିବ। ଏହି ସ୍କିମ୍କୁ ଏବେ ପ୍ରୟୋଗାତ୍ମକ ଭାବରେ ଆରମ୍ଭ କରାଯାଉଛି, ସବୁ ଜାଗାରେ ଆରମ୍ଭ ହୋଇନାହିଁ। ସ୍ପେସିଫିକ୍ କେତୋଟି ଟ୍ରେନ୍ ଅଛି ଯାହା ଉପରେ କରାଯାଇଛି, ଯେଉଁଥିରୁ ଟ୍ରେନ୍ରେ ଘରକୁ ଯିବା ଆସିବା କରୁଥିବା ଲୋକ ଉପକୃତ ହୋଇପାରିବେ। ଯେଉଁମାନେ ବି ପର୍ବପର୍ବାଣୀ ବେଳକୁ ନିଜର ଗନ୍ତବ୍ୟ ସ୍ଥଳକୁ ଯାଇଥାନ୍ତି, ସେମାନେ ଉପକୃତ ହୋଇପାରିବେ। କେମିତି ଉପକୃତ ହେବେ ମୁଁ ଆପଣଙ୍କୁ କହିବି। ଭାରତୀୟ ରେଳବାଇ ପର୍ବପର୍ବାଣୀ ବେଳେ ଟିକେଟ୍ ପାଇଁ ଭିଡ଼ ଏବଂ ଲୋକଙ୍କ ସମସ୍ୟାକୁ ଦେଖି ଏହି ଫଇସଲା ନେଇଛି। ଏହି ଡିସକାଉଣ୍ଟ କେଉଁମାନଙ୍କୁ ଆଉ କେଉଁ କ୍ଷେତ୍ରରେ ମିଳିବ, ଏ ସମ୍ପର୍କରେ ଆଉ କିଛି ତଥ୍ୟ ଏବେ ଆସନ୍ତୁ ଜାଣିବା। ମୁଁ ଆପଣଙ୍କ ଆଗରେ ଏବେ କହିବି କେଉଁମାନେ ଏ ସୁବିଧା ପାଇପାରିବେ, କେତେବେଳେ ପାଇପାରିବେ, କେମିତି ପାଇପାରିବେ, ତାଙ୍କୁ କ'ଣ କରିବାକୁ ପଡ଼ିବ ଏଥିପାଇଁ ଏବଂ ଏଥିପାଇଁ କ'ଣ ସବୁ କ୍ରାଇଟେରିଆ ରହିଛି ଆପଣ ଜାଣିପାରିବେ। ଏବଂ ସବୁଠୁ ବଡ଼ କଥା, ଏହି ସେବା ବା ଏହି ସୁବିଧା ଆପଣଙ୍କୁ କେବେଠୁ ମିଳିବାକୁ ଯାଉଛି, ଏହା ବି ଆପଣମାନେ ଜାଣିବା ଆବଶ୍ୟକ। ତେବେ କେଉଁମାନଙ୍କୁ ମିଳିବ ସୁବିଧା? ଯଦି ଆପଣ ଗୋଟିଏ ଟ୍ରେନ୍ରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛନ୍ତି, ସେହି ଟ୍ରେନ୍ରେ ଆପଣଙ୍କୁ ପୁଣି ଦିଲ୍ଲୀରୁ ଭୁବନେଶ୍ୱର ଆସିବାକୁ ପଡ଼ିବ। ଅର୍ଥାତ୍ ଆପଣ ଗୋଟିଏ ଟ୍ରେନ୍ରେ ଗୋଟେ ଜାଗାକୁ ଯିବେ ଏବଂ ଅନ୍ୟ ଏକ ଟ୍ରେନ୍ରେ ଯଦି ଆସୁଛନ୍ତି, ସେଇ ଜାଗାରେ ଲାଗୁ ହେବ ନାହିଁ ଏ ଡିସକାଉଣ୍ଟ। ଆପଣଙ୍କୁ ନିର୍ଦ୍ଦିଷ୍ଟ ଏକ ଟ୍ରେନ୍ରେ ଯିବା ପାଇଁ ପଡ଼ିବ ଏବଂ ସେହି ନିର୍ଦ୍ଦିଷ୍ଟ ଟ୍ରେନ୍ରେ ହିଁ ଫେରିବାକୁ ପଡ଼ିବ। ଆପଣଙ୍କୁ ଏହି ସୁବିଧା ସେତିକି ବେଳେ ମିଳିବ ଯଦି ଆପଣଙ୍କ ଟିକେଟ୍ ଡିଟେଲ୍ସ ସମାନ ହୋଇଥିବ, ଯେମିତି ଆପଣଙ୍କର ନାଁ ସମାନ ହେଇଥିବ, ବୟସ ଏବଂ ଟ୍ରେନ୍ କ୍ଲାସ୍ କେଉଁ ଶ୍ରେଣୀରେ ଆପଣ ଯାଉଛନ୍ତି ଏକା ହୋଇଥିବ ଉଭୟ ଟିକେଟ୍ରେ, ସେଇ ଜାଗାରେ ଆପଣଙ୍କୁ ଏ ସୁବିଧା ମିଳିବ। ଠିକ୍ ସେମିତି ଏ ସୁବିଧା କେବଳ 13 ଅକ୍ଟୋବରରୁ 26 ଅକ୍ଟୋବର 2025 ପର୍ଯ୍ୟନ୍ତ ଯିବା ଓ ଫେରିବା ପାଇଁ ବା ଆସିବା ପାଇଁ 17 ନଭେମ୍ବରରୁ 1 ଡିସେମ୍ବର 2025 ମଧ୍ୟରେ ଯାତ୍ରା ଟିକେଟ୍ ବୁକିଂ କରିଥିଲେ ହିଁ ମିଳିବ। ଏ ଟିକେଟ୍ର ବୁକିଂ 14 ଡିସେମ୍ବରରୁ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା, କିଛି ନିର୍ଦ୍ଦିଷ୍ଟ ଟ୍ରେନ୍ ଯେମିତି ଫେଷ୍ଟିଭ୍ ସ୍ପେଶାଲ ଟ୍ରେନ୍ ମାନଙ୍କରେ ହିଁ ଏହି ସେବା ମିଳିବ, ସବୁଥିରେ ମିଳିବ ନାହିଁ। ଯେମିତି ଶତାବ୍ଦୀ ଏକ୍ସପ୍ରେସ୍, ରାଜଧାନୀ ଏକ୍ସପ୍ରେସ୍, ଦୁରନ୍ତୋ ଏକ୍ସପ୍ରେସ୍, ବନ୍ଦେ ଭାରତ ଏକ୍ସପ୍ରେସ୍, ତେଜସ୍ ଏକ୍ସପ୍ରେସ୍ ଟ୍ରେନ୍ରେ ଏହି ଡିସକାଉଣ୍ଟ ଆପଣଙ୍କୁ ମିଳିବ ନାହିଁ। ଆଉ କିଛି ନିୟମ ମଧ୍ୟ ଅଛି ଯେଉଁ ଯେଉଁ କ୍ଷେତ୍ରରେ ଏହି ରିହାତି ଲାଗୁ ହେବ, ଯେମିତି କେବଳ କନଫର୍ମ ଟିକେଟ୍ରେ ହିଁ ଏହାକୁ ଲାଗୁ କରାଯିବ, ଅନ୍ୟ କେଉଁଥିରେ ଲାଗୁ କରାଯିବ ନାହିଁ। 20% ଡିସକାଉଣ୍ଟ ରିଟର୍ଣ୍ଣ ଟିକେଟ୍ର ବେସ୍ ଫେୟାର ମିଳିବ। ତେବେ ବୁକ୍ କରାଯାଇଥିବା ଟିକେଟ୍ କରିବା ପରେ ଆଉ ରିଫଣ୍ଡ ମିଳିବ ନାହିଁ। ଏ କ୍ରାଇଟେରିଆ ରଖାଯାଇଛି କେଉଁ କେଉଁ ଜାଗାରେ ଏବଂ କେମିତି ମିଳିବ ଏବଂ କେଉଁ ଜାଗାରେ ଆପଣଙ୍କୁ ଡିସକାଉଣ୍ଟ ମିଳିବ ନାହିଁ। ହେଲା ପରେ ପରେ ଟିକେଟ୍ରେ ଆଉ କୌଣସି ପରିବର୍ତ୍ତନ ହେବ ନାହିଁ। ଉଭୟ ଟିକେଟ୍ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ଗୋଟିଏ ମାଧ୍ୟମରେ ବୁକ୍ ହୋଇଥିବା ଦରକାର। ଯଦି ଆପଣ ଗଲାବେଳକୁ ଟିକେଟ୍ କରିଛନ୍ତି ଅନଲାଇନ୍ରେ, ଆସିଲା ବେଳକୁ ଯଦି ଅଫଲାଇନ୍ରେ କରିଛନ୍ତି, ତାହା କାମ ଦେବ ନାହିଁ। ଆପଣଙ୍କୁ ଅନଲାଇନ୍ରେ ଟିକେଟ୍ କାଟିବା ପାଇଁ ପଡ଼ିବ ଗଲାବେଳେ ଏବଂ ଫେରିବା ବାଟରେ ହିଁ ଆପଣଙ୍କୁ ଅନଲାଇନ୍ ନହେଲେ ଅଫଲାଇନ୍ କରିବା ପାଇଁ ପଡ଼ିବ। ଦୁଇଟା ଯିବା ଆସିବା ସମାନ ହେଇଥିଲେ ଯାଇ ଆପଣଙ୍କୁ ଏଇ ଡିସକାଉଣ୍ଟ ମିଳିବ। ଅର୍ଥାତ୍ ଏକ ଭଲ ସର୍ଭିସ୍ ଆପଣ କହିପାରିବେ, ଭଲ ସେବା କହିପାରିବେ, ଯାହା ଆସନ୍ତା 14 ଅକ୍ଟୋବରରୁ ଲାଗୁ ହେବାକୁ ଯାଉଛି ଏବଂ ଯେଉଁମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ସମାନ ଟ୍ରେନ୍ରେ ଯାଉଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ସୁଯୋଗ କହିପାରିବେ ଏହି ଡିସ୍କାଉଣ୍ଟର ଲାଭ ଉଠାଇବା ପାଇଁ।